ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ମାର୍କର ଟ୍ରାଜେଡ଼ି ଥମିବାର ନାଁ ନେଉନାହିଁ, ସେପଟେ ଛାତ୍ରମାନଙ୍କର ଆନ୍ଦୋଳନ ମଧ୍ୟ ଥମିବାର ନାଁ ନେଉନାହିଁ। କିନ୍ତୁ ବୋର୍ଡ଼ ତରଫରୁ ଯେଉଁ ପ୍ରେସ୍ ମିଟ୍ ହୋଇଥିଲା, ସେଥିରେ ସଭାପତି ଶ୍ରୀ ହାଜିରା ମଧ୍ୟ ଦାବି କରିଛନ୍ତି କି ମ୍ୟାଟ୍ରିକ୍ରେ ମାର୍କକୁ ନେଇ କୌଣସି ତ୍ରୁଟି ନାହିଁ, ଯାହା ଆପଣଙ୍କର ପ୍ରୋସେସ୍ ଥିଲା ସେଇ ପ୍ରୋସେସ୍ ଅନୁସାରେ ସମସ୍ତଙ୍କୁ ମାର୍କ ମିଳିଛି। ତେବେ ଷ୍ଟୁଡେଣ୍ଟ, ପ୍ରଶ୍ନ ଛାତ୍ରମାନଙ୍କର ମଧ୍ୟ ରହିଛି, 22ଟା ସ୍କୁଲରେ ଯେଉଁଭଳି ଭାବରେ ଖାତା ଦେଖାଯାଇଥିଲା ସେଥିରେ କ'ଣ ତ୍ରୁଟି ନଥିଲା କି? ଯଦି ସେମାନଙ୍କର ତ୍ରୁଟି ଥିଲା, କ'ଣ ଆମମାନଙ୍କ ଖାତାରେ ମଧ୍ୟ ତ୍ରୁଟି ନଥିଲା କି? ଯଦି ସେମାନଙ୍କର ଖାତାକୁ ଗୋଟିଏ ଦିନ ମଧ୍ୟରେ ରିଚେକିଂ କରାଯାଇପାରୁଛି, ତାହେଲେ ଆମ ଖାତାକୁ କାହିଁକି କରାଯାଉନାହିଁ? ଆମର ଦାବି କାହିଁକି ଶୁଣାଯାଉନାହିଁ? ତେବେ ଷ୍ଟୁଡେଣ୍ଟ, ଏହିଭଳି ଭାବରେ ପିଲାମାନେ ଦାବି ମଧ୍ୟ ରଖିଛନ୍ତି। ତ ଷ୍ଟୁଡେଣ୍ଟ, ଆପଣ ଯଦି କ୍ୟାମେରା ସାମ୍ନାରେ ଥାନ୍ତେ, ଆପଣ ଯଦି ପ୍ରେସ୍ ସାମ୍ନାରେ ଥାନ୍ତେ, କ'ଣ ଏହି ପ୍ରଶ୍ନ ପଚାରି ନଥାନ୍ତେ କି? ତ ଯଦି ପଚାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ୟେସ୍ କରିକି ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ତାକି ସବୁ ଛାତ୍ରମାନଙ୍କ ପାଖରେ, ସବୁ ଟିଚରମାନଙ୍କ ପାଖରେ ମଧ୍ୟ ଏହା ପହଞ୍ଚିବା ଦରକାର। ଯେଉଁ ଛାତ୍ର ଆନ୍ଦୋଳନରେ ଟିଚରମାନେ ଏପର୍ଯ୍ୟନ୍ତ ସହଯୋଗ କରୁନାହାନ୍ତି, ତାମାନେ କ'ଣ ଟିଚରମାନଙ୍କର ବି ସେଥିରେ ଗୋଟେ ବଡ଼ ହାତ ରହିଛି ଏଇଭଳି ମେଧାବୀ ଛାତ୍ରମାନଙ୍କୁ ବିଫଳତାର ସାମ୍ନା କରିବା ପାଇଁ? ତେବେ ଷ୍ଟୁଡେଣ୍ଟ, ଯଦି ୟେସ୍, ତାହେଲେ ଆପଣମାନେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପହଞ୍ଚିବ ସର୍ବପ୍ରଥମେ। ତେବେ ରହୁଛି ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତ ବହୁତ ବହୁତ ଧନ୍ୟବାଦ। Thank you so much.